ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫୁଡ଼୍ ଆଣ୍ଡ ଫେଷ୍ଟିଭ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଜୁଜୁର ପ୍ରଥମାଷ୍ଟମୀର ଭିଡ଼ିଓ। କାଲି ଅଷ୍ଟମୀ, ପିଠା କରିବା ପାଇଁ ମୁଁ ଆଜିଠାରୁ ବିରି ଚାଉଳ ବତୁରେଇ ଦେଇଛି, ମଟର ବି ବତୁରେଇ ଦେଇଛି। ଆକୁ ବତୁରେଇ ଦେଇ ଏବେ ଆମେ ମାର୍କେଟ ଯିବୁ। ଫଳମୂଳ, ଭେଜିଟେବୁଲ୍ ସବୁ କିଣାକିଣି କରିବାର ଅଛି। ତ ଆମେ ଏବେ ମାର୍କେଟ ଯାଉଛୁ। କୁଆଡ଼େ ବୁଲିବା କଥା ହେଲେ ଜୁଜୁକୁ ବହୁତ ଭଲ ଲାଗେ, ଆଉ ଖାସ୍ କରି ମାର୍କେଟ ବୁଲିବାକୁ ତ ବହୁତ ହି ଭଲ ଲାଗେ। ତ ଆମେ ଏବେ ସବୁ ମାର୍କେଟ ଯାଉଛୁ। ଉଠିକି ଆମେମାନେ ବୁଲି ଯାଉ ସବୁବେଳେ। ଜୁଜୁ କ'ଣ କରେ ନା, ରାସ୍ତା ସାଇଡ଼୍ରେ ସବୁ ଯେଉଁ ଲୋକମାନେ ଯାଉଥାନ୍ତି ତାଙ୍କୁ ସବୁ ବାଏ ବାଏ କହିକି ଯାଏ। ତାକୁ ଭଲ ଲାଗେ ବାଏ ବାଏ କହିବାକୁ। ସେ ସମସ୍ତଙ୍କୁ ବାଏ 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 କହିକିନା ହିଁ ସେ ଯାଏ। ତ ଆମେ ଆସି ପହଞ୍ଚି ଯାଇଛୁ ପରିବା ମାର୍କେଟରେ। ପ୍ରଥମେ ଆମେ ପରିବା କିଣୁଛୁ। ତ ମାନେ ଏଇ ହାଟଟା ଆକ୍ଚୁଆଲି ସକାଳ ଟାଇମ୍ରେ ବହୁତ ଭିଡ଼ ଥାଏ, ସନ୍ଧ୍ୟାରେ ଏତେ ଭିଡ଼ ନଥାଏ 4ଟା ବେଳେ। ତ ଆମେ ଏଇନା ପରିବା ତା ବାବା କିଣୁଛନ୍ତି, ସେ ତାର ଏପଟ ସେପଟ ହେଇ ବୁଲୁଛି। ଆମେମାନେ ଯେତେବେଳେ ପରିବା କିଣୁଥିଲୁ, ସେ ସାଇଡ଼୍ ଦୋକାନ ଲୋକଟା ତା ଦୋକାନ ଖୋଲିବ ବୋଲି ଆମ ସ୍କୁଟିଟାକୁ ନେଇକି ପଛରେ ଥୋଇଦେଲା। ଜୁଜୁ ଅନେଇଲେ, ସେ ଭାବିଲା କ'ଣ ଆମ ସ୍କୁଟି ନେଇକି ସିଆଡ଼େ ଥୋଇଦେଲା ବୋଲି। ସେ ଯାଇକିନା ତା ସ୍କୁଟି ପାଖରେ ଠିଆ ହେଇକି ତାକୁ ଜଗିକି ରହିଲା। ପୁଣି ଯାଇ ତା ସେ ସ୍କୁଟି ଉପରେ ବସି ପଡ଼ିଲା। ଏବେ ଆମର ପରିବା କିଣାକିଣି ଶେଷ ହେଇଯାଇଛି, ଜୁଜୁର ଖେଳ ବି ଶେଷ ହେଇଗଲା। ତ ଏବେ ଆମେ ଯାଉଛୁ ଫ୍ରୁଟ୍ସ କିଣିବା ପାଇଁ। ବାବା ଆଣିବେ ବା, ବାବାଙ୍କୁ କୁହ, ବାବା ଅରେଞ୍ଜ ଆଣ।
ନା,
ଜାନା ସାଇକେଲ ଆସୁଛି। ଜୁଜୁ, ତୁ କ'ଣ ଧରିଛୁ? ଜୁଜୁ, କ'ଣ ଧରିଛୁ? ନାଇଁ, ହାତରେ କ'ଣ ଧରିଛୁ? ହଁ, ସେଇଟା ଗ୍ରେପ୍ସ ଯେ, ତୁ ହାତରେ କ'ଣ ଧରିଛୁ? ହଁ, ପାଇନାପଲ୍ ନାହିଁ, ପାଇନାପଲ୍ ନାହିଁ, ଏଇଟା ଓନ୍ଲି ଆପଲ୍। ହଁ, ଅରେଞ୍ଜ। ତମେ ହାତରେ କ'ଣ ଧରିଛ? ଗୁଡ୍। ଜରିରେ ସେଠି କ'ଣ ଅଛି? ଜରିରେ କ'ଣ ଅଛି? ନାଇଁ, ଥାଉ ଥାଉ, ଧରି ପାରିବନି, ଧରି ପାରିବନି ବାପା। ହଁ, ମାମା ଧରିବ, ତମ ହାତ କାଟିବ। ଦିଅ ଦିଅ, ମୁଁ ଥୋଇ ଦଉଛି, ଗଲାବେଳେ ନେଇକି ଯିବା। ଦିଅ, ମୋ ପୁଅ ହାତ କାଟିବ, ଦିଅ। ଦଉନ ତ, ଦଉନି।
ମାମାକୁ ଦେ।
ମାମାକୁ ଦିଅ, ମାମା ଟେକିକି ଧରିବ। ମୋ ପୁଅ ହାତ କାଟିବ। ଦିଅ ଦିଅ, ହାତ କାଟିବ ମୋ ପୁଅର, ମତେ ଦିଅ।
ତାକୁ ଧରୁ।
ଟେକି ପାରୁଛୁ? ହଁ। କ'ଣ କହିଲୁ ବାବା? କ'ଣ ଗ୍ରେପ୍ସ? ଏଇ ଗ୍ରେପ୍ସ ଗୁଡ଼ାକ ବୋଧେ ଖଟା ଗ୍ରେପ୍ସ। ମିଠା ଗ୍ରେପ୍ସ ହେଲେ ନବା। ବାବା ଟିକେ ଚାଖନ୍ତୁ, ଖଟା କି ମିଠା?
ସେଟା ଗରମ।
ଖଟା ନା ମିଠା?
ମଜା।
ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଲାଷ୍ଟରେ ଏବେ ମିଠା କିଣୁଛୁ ଭୋଗ କରିବା ପାଇଁ।
ଆମେମାନେ ମାର୍କେଟିଂ କରିକି ଘରକୁ ପଳେଇ ଆସିଲୁଣି। ମୁଁ ଗଲା ପୂର୍ବରୁ ଯେଉଁ ବିରି ଚାଉଳ ବତୁରେଇକି ଯାଇଥିଲି, ତାକୁ ଛଡ଼େଇକି ବାଟି ଦେଇଛି। ତାପରେ ମୁଁ ନଡ଼ିଆ ବି କୋରିକିନା ପୁର ବି ବନେଇଦେବି ଆଉ ମଟର ଆଳୁ ବି ସିଝେଇକି ରଖିଦେବି। ଏସବୁ ଗୋଟେ ଦିନ ପୂର୍ବରୁ ଏଥିପାଇଁ କରୁଛି, କାରଣ କାଲି ସକାଳୁ ଉଠିଲେ ବି ବହୁତ କାମ ଅଛି, ଏଗୁଡ଼ା ସବୁ ବନେଇ ହେବନି। ତେଣୁ ପୁର, ମଟର ଆଳୁ ତରକାରୀ ସିଝେଇ ବି ଦେବି, କ୍ଷୀରିଟା ବି ଭାବିଛି ବନେଇ ବି ଦେବି। ପୁର ବନେଇବା ଏବେ ମୋର ଶେଷ ହେଇଯାଇଛି। ତାପରେ ମୁଁ ଏବେ କ୍ଷୀରି ବସେଇ ଦେଇଛି। ଏବେ ମୋର ପୂର୍ବଦିନ, ମାନେ ଅଷ୍ଟମୀ ପୂର୍ବଦିନର କାମ ସବୁ ସରିଯାଇଛି। ସକାଳୁ ଉଠିକିନା ମୁଁ ଏବେ ଗାଧେଇ ସାରି ପୂଜା କରୁଛି। ଜୁଜୁ ଏବେ ଶୋଇଛି, ତ ତା ଭିତରେ ମୁଁ ପୂଜା କାମ ସାରିଦେବି। ତାପରେ ଭାବିଛି ପିଠା ବି କରିକି ରଖିଦେବି। ତାପରେ ଜୁଜୁକୁ ଉଠେଇବି, କାରଣ ସେ ଉଠିଲା ପରେ ଦାନ୍ତ ଘଷିବ, ଗାଧେଇବ, ତାପରେ ଯାଇ ଖାଇବ। ତ ମୁଁ ପିଠା କରିବା ପାଇଁ କଦଳୀ ପତ୍ର ଆଣିକି ରଖିଛି। ଆମର ଏଣ୍ଡୁରି ପିଠାଟା ଅଷ୍ଟମୀରେ ସାଧାରଣତଃ ହଳଦୀ ପତ୍ରରେ ହୁଏ। ତ ଆମେମାନେ ଆକ୍ଚୁଆଲି ଏବେ ୱେଷ୍ଟବେଙ୍ଗଲରେ ରହୁଛୁ। ଏଠି ସେ ହଳଦୀ ପତ୍ର ଏମିତି ପର୍ବପର୍ବାଣୀ ତ ହେଉନି, ତାପରେ ହଳଦୀ ପତ୍ର ବି ଏଠି ମିଳିଲାନି। ମୁଁ ସେଇ ଏଣ୍ଡୁରି ପିଠା କରିବା ପାଇଁ କଦଳୀ ପତ୍ର ଆଣିକିନା ରଖିଛି। ତ ମୁଁ ଆଗରୁ କେବେ ବି ଏଣ୍ଡୁରି ପିଠା କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିବି। ମାନେ ମୁଁ ଜାଣେ ତା'ର ଆଣଟା କେମିତି ବନାଯାଏ, ପୁର କେମିତି ବନାଯାଏ, ସେଇଟା ଜାଣିଛି। କେବେ ଏମିତି ପତ୍ର ଭିତରେ ଫୋଲ୍ଡ କରିକି ବନେଇ ନଥିଲି, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ଇଟିଲି ଛାଞ୍ଚରେ ମୁଁ ପିଠା ସିଝିବାକୁ ଏପଟେ ବସେଇ ଦେଇଛି। ପୂର୍ବଦିନ ସନ୍ଧ୍ୟାରେ ଆଳୁ ମଟର ସିଝେଇ ଦେଇଥିଲି, ତାକୁ ଏବେ ମୁଁ ତରକାରୀ କରୁଛି। ଜୁଜୁ ଏବେ ଉଠି ସାରିଛି। ଜୁଜୁ ଉଠିକି ତାର ବ୍ରସ୍ କରୁଛି। ଯେତେବେଳେ ବି ସେ ବ୍ରସ୍ କରେ, ସବୁବେଳେ ମାନେ ଫାଷ୍ଟ କହିବ କି ମୁଁ ନିଜେ ବ୍ରସ୍ କରିବି, ଜମା କାହାକୁ କରେଇବାକୁ ଦିଏନି। ସେ ତାର ନିଜେ ନିଜେ ଉଠିକି ଫାଷ୍ଟ 2 ମିନିଟ୍ 3 ମିନିଟ୍ ଏମିତି ବ୍ରସ୍ କରିବ। ତାପରେ ଆମେ ତାକୁ, ତା ବାବା ହୁଅନ୍ତୁ କି ମୁଁ ହୁଏ, ତାକୁ ଭଲରେ ବ୍ରସ୍ କରେଇ ଦେଉ। ଜୁଜୁର ଏବେ ଗାଧୁଆ ସରିଯାଇଛି। ଏବେ ସେ ନୂଆ ଡ୍ରେସ୍ ପିନ୍ଧିବ, ତାପରେ ତାର ପୂଜା ହେବ।
ଆଉ ଏ ଲମ୍ବାଟା ଖାଇବୁ?
ଜୁଜୁର ଫାଷ୍ଟ ପ୍ରଥମାଷ୍ଟମୀ। ଆଶା କରୁଛି ଆପଣମାନେ ବି ଭଲ ଭାବେ ପ୍ରଥମାଷ୍ଟମୀ ସମସ୍ତେ ସେଲିବ୍ରେଟ୍ କରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.